ଆମର 2 ଦିନ ଧରିକିରି ଆମେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଝାରସୁଗୁଡ଼ାରେ ଟେକ୍ନୋମାନିଆ 2024 ବୋଲି ଗୋଟେ ଇଭେଣ୍ଟ କଣ୍ଡକ୍ଟ କରିଥିଲୁ, ଯେଉଁଟାକି 2 ଦିନିଆ ଇଭେଣ୍ଟ ଥିଲା, ଯେଉଁଥିରେ କି ଆମେ ଡିଫରେଣ୍ଟ ପଲିଟେକ୍ନିକ୍, ଓଡ଼ିଶା ଯାକ ଯେତେ ପଲିଟେକ୍ନିକ୍ ଅଛି, ତାଙ୍କର ସିଭିଲ୍ ବ୍ରାଞ୍ଚ, ମେକାନିକାଲ ବ୍ରାଞ୍ଚ ଆଉ ଇଲେକ୍ଟ୍ରିକାଲ ବ୍ରାଞ୍ଚରୁ ଦୁଇ ଦୁଇ ଜଣ ଷ୍ଟୁଡେଣ୍ଟମାନଙ୍କୁ ଇନଭାଇଟ୍ କରିଥିଲୁ ଡିଫରେଣ୍ଟ ଆକ୍ଟିଭିଟିରେ କାମ କରିବା ପାଇଁ, କମ୍ପିଟିସନରେ ଭାଗ ନେବା ପାଇଁ। ତାପରେ ଗୋଟେ ଇଲେକ୍ଟ୍ରୋମାନିଆ ଗୋଟେ କମ୍ପୋନେଣ୍ଟ ଥିଲା, ଯେଉଁଥିରେ କି ପିଲାମାନେ ଡିଫରେଣ୍ଟ IoT project ଦେଖେଇ ଆମ ଶୋ କରିବାର ଥିଲା। ଆମର ଅଲ୍ଟ୍ରାଟେକ୍ ସିମେଣ୍ଟ ଆଉ STPI Bhubaneswar ଆମ ସହିତ କୋଲାବୋରେଟ୍ କରିଥିଲେ ସ୍ପନ୍ସରସିପ୍ ପାଇଁ। ଆଉ ତାଙ୍କର ସ୍ପେଶାଲ ଆଫେକ୍ଟ ଥିଲା IoT project, ଯେଉଁଥିରେ କି ଆମର ଆଇଓଟିରେ Black Diamond School of Engineering first ହେଇଥିଲା, ସେକେଣ୍ଡ ହେଇଥିଲା UGI Rourkela ଏବଂ ତୃତୀୟ ସ୍ଥାନ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ହାସଲ କରିଥିଲା, ଯେଉଁଥିରେ କି ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ କମ୍ପାନୀ ମଧ୍ୟ ଆସିଥିଲେ ତାଙ୍କୁ ଦେଖିବା ପାଇଁ। ଭବିଷ୍ୟତରେ ସେମାନେ ଏଇସବୁ ପିଲାମାନଙ୍କୁ ଷ୍ଟାର୍ଟଅପ୍ କରିବା ପାଇଁ ଏନକରେଜ୍ କରିବେ ବୋଲି ବି ପ୍ରମିସ୍ କରିକି ଯାଇଛନ୍ତି। ସେମାନେ ତାଙ୍କର ଫୋନ୍ ନମ୍ବର ବି ନେଇଛନ୍ତି, ଯେଉଁମାନଙ୍କ ସାଙ୍ଗରେ ସେମାନେ କଣ୍ଟାକ୍ଟ କରିବେ। ଭବିଷ୍ୟତରେ ସେମାନେ ଯେଉଁ ମଡ଼େଲଟା ପ୍ରଦର୍ଶନ କରିଥିଲେ, ସେଇଟା କେମିତି ମାର୍କେଟକୁ ଆସିପାରିବ, ସେ ବିଷୟରେ ବି ସେମାନେ ଫାଇନାନ୍ସିଆଲ ସପୋର୍ଟ ଦେବା ସହିତ ବିଭିନ୍ନ ପ୍ରକାର ତାଙ୍କୁ ସାହାଯ୍ୟ କରିବେ, ସେଇଟା ବି ସେମାନେ କହିକି ଯାଇଛନ୍ତି।